ମିତା ଆସି ମୋତେ କହିଲା, ଜାଣିଛୁ, ସପନା କକେଇ ଚାଲିଗଲେ। ଏ ଚାଲିଗଲେ? ହଠାତ୍ ଗୋଟିଏ ଝଟକା ଲାଗିଲା ମୋତେ। ଯଦି ମୁଁ ଜାଣିଥିଲି ଯେ ସେ ୟା ଭିତରେ ଚାଲିଯିବେ କେବେ ଗୋଟେ। ରୋଗ ଶେଯରେ ପଡ଼ି ପଡ଼ି କେତେ ଦିନ ବା ଆଉ ବଞ୍ଚିଥାନ୍ତେ। ସପନା କକେଇଙ୍କ ଘର ଆଗରେ ଲୋକ ଜମା ହୋଇସାରିଥିଲେ। ଏବେ ଚିନ୍ତା ଥିଲା ଗୋଟିଏ, ଗାଁ ଲୋକ ସିନା କାନ୍ଧ ଦେଇଦେବେ, କିନ୍ତୁ ମୁଖାଗ୍ନି କ୍ରିୟାକର୍ମ ସବୁ ସମ୍ଭାଳିବ କିଏ? ଝରକା ପାଖରେ ଠିଆ ହୋଇଥିଲେ ରୁନୁ ଖୁଡ଼ି। କାନ୍ଦୁଥିଲେ କାନ୍ଥକୁ ଆଉଜି। ଧାର ଧାର ଲୁହ ବହି ଯାଉଥିଲା ତାଙ୍କ ନିରୀହ ଆଖି ଦୁଇଟାରୁ। ପାଖରେ ଠିଆ ହୋଇଥିଲା ତାଙ୍କର ପୁଅ ବୀର। ବୀର କାନ୍ଦୁନଥିଲା ସିନା, କିନ୍ତୁ କିଛି ଗୋଟେ ସବୁଦିନ ପାଇଁ ହରେଇ ଦେଇଛି ବୋଲି ଅନୁଭବ କରୁଥିଲା ଯେମିତି। ସମସ୍ତେ ଅପେକ୍ଷା କରିଥିଲେ ଯେ ଗାଁ ଲୋକ କ'ଣ ନିଷ୍ପତ୍ତି ନେବେ। ଶେଷରେ ଏଇଆ ନିଷ୍ପତ୍ତି ହେଲା ଯେ ଯେହେତୁ ରୁନୁ ସପନାର ବିବାହିତ ସ୍ତ୍ରୀ, ତେଣୁ ସମସ୍ତ କ୍ରିୟାକର୍ମରେ ରୁନୁ ଆଉ ତା ପୁଅ ବୀର ସମ୍ପୂର୍ଣ୍ଣ ରୂପେ ସାମିଲ ହେବେ ଆଉ ଶୁଦ୍ଧି ହେବେ ମଧ୍ୟ। ରୁନୁ ଖୁଡ଼ିଙ୍କ କାନ୍ଦୁରା ଆଖି ଦୁଇଟା ଉଜ୍ଜଳ ଦିଶିଲା ଟିକେ। ଶବ ଯାତ୍ରା ଏଥର ବାହାରିଗଲା ମଶାଣି ଅଭିମୁଖେ। ଆଗେ ଆଗେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଚାଲିଲା ବୀର, ପଛେ ପଛେ ମାଲଭାଇ ଭାଇମାନେ। ଘର ଆଗ ସିମେଣ୍ଟ ଚଉତରା ଉପରେ ଧକ୍କା ମାରି ବସି ପଡ଼ିଲେ ରୁନୁ ଖୁଡ଼ି। ସେପଟେ ଦାହ କାର୍ଯ୍ୟ ସରିଲେ ଯାଇ ଗାଧୁଆ ପାଧୁଆ କରିବେ। ମୋତେ ଭାରି ଦୁଃଖ ଲାଗୁଥିଲା ରୁନୁ ଖୁଡ଼ିଙ୍କୁ ଦେଖି। କ'ଣ ପାଇଲେ ସେ ତାଙ୍କ ଜୀବନରେ? ଖାଲି ଧୋକା, ବିଶ୍ୱାସଘାତକତା, ମାନସିକ ଯନ୍ତ୍ରଣା। ଲୁହକୁ ଛାଡ଼ିଦେଲେ ଆଉ କିଛି ତ ପାଇନାହାନ୍ତି ସେ। ମୋତେ ଯେତେବେଳେ 5 କି 6 ବର୍ଷ, ସେତେବେଳେ ରୁନୁ ଖୁଡ଼ି ଆସିଥିଲେ ବାହା ହେଇକି ଆମ ଗାଁକୁ। ବୋହୂ ଦେଖିସାରି ଗାଁ ଲୋକ କଥା ହେଉଥିଲେ ସବୁ, ସପନା ଘରେ ସାକ୍ଷାତ ମା ଲକ୍ଷ୍ମୀ ବିଜେ କରିଛନ୍ତି। ଆ କି ସୁନ୍ଦର ରୂପ, ଶତ୍ରୁ ବି ବଶ ହୋଇଯିବ। ଏ ଖଣ୍ଡମଣ୍ଡଳରେ ଏମିତି ବୋହୂ ଖଣ୍ଡେ କାହା ଘରେ ନଥିବ। ଏମିତିରେ ଛୋଟ ଛୁଆ ସବୁ ନୂଆ ବୋହୂ ଦେଖିଲେ ରଙ୍ଗ। ପିଲାମାନେ ମୋର ଅଧା ସମୟ କଟୁଥିଲା ରୁନୁ ଖୁଡ଼ିଙ୍କ ପାଖରେ। ଘରୁ ଡାକରା ନ ଆସିବା ଯାଏ ମୁଁ ତାଙ୍କରି ପାଖରେ ହିଁ ନସର ପସର ହେଉଥିଲି। ଖୁଡ଼ି ମୋତେ ନେଲ୍ ପଲିସ୍ ଲଗେଇ ଦେଉଥିଲେ, ଅଳତା ଲଗେଇ ଦେଉଥିଲେ, ପାଉଡ଼ର ଲଗେଇ ଦେଉଥିଲେ, ସଜ କରିଦିଅନ୍ତି। ବାଡ଼ିରୁ ତୋଳା ହୋଇଥିବା ଆତ ପିଜୁଳି ଖାଇବାକୁ ବି ଦିଅନ୍ତି। ଭାରି ଭଲ ଲାଗେ ମୋତେ। କକେଇ ବି ଭାରି ଭଲ ପାଉଥିଲେ ଖୁଡ଼ିଙ୍କୁ। ସବୁ ଚାଲିଥିଲା ଠିକ୍ଠାକ୍। ଦିନେ ପାଖ ଗାଁର ଠିକାଦାର ଆସିଲା ଆମ ଗାଁକୁ। ଘର ଘର ବୁଲି କହିଲା ଯେ ତାକୁ ଗୋଟିଏ ବଡ଼ କଣ୍ଟ୍ରାକ୍ଟ ମିଳିଛି ଦିଲ୍ଲୀରେ, ସେଥିପାଇଁ ତାକୁ 20 ଲୋକ ଦରକାର ସାଙ୍ଗରେ ନେଇକି ଯିବା ପାଇଁ। ଯିଏ ସାଙ୍ଗରେ ଯିବ ସେ ସେଠି ଦିଲ୍ଲୀରେ ରହିବ 6 ମାସ, ଖାଇବା ରହିବା ଖର୍ଚ୍ଚ ସବୁ କମ୍ପାନୀ ମାଲିକର। ଆଉ ଫେରିଲା ବେଳକୁ କଞ୍ଚା ପଇସା ଧରି ଫେରିବ ସାଙ୍ଗରେ। ପଇସା କାହାର ବା ଦରକାର ନାହିଁ ଯେ। ସପନା କକେଇ ମନ କଲେ ଯିବା ପାଇଁ। ଖୁଡ଼ିଙ୍କର କିନ୍ତୁ ଆଦୌ ଇଚ୍ଛା ନଥାଏ କକେଇଙ୍କୁ ଦୂରକୁ ଛାଡ଼ିବାକୁ। ସେ ବୁଝେଇଲେ ବହୁତ କକେଇଙ୍କୁ, ଆମ ଜମିରୁ ଯେତିକି ଧାନ, ଚାଉଳ, ପନିପରିବା ଆଦାୟ ହେଉଛି, ସେତିକିରେ ତ ଖୁସିରେ ଚଳିଯାଉଛି ଆମ ସଂସାର। ଆମେ ଆଉ ଅଧିକ ଲୋଭ କାହିଁକି କରିବା ଯେ? ଖାଲି ଚଳି ଯାଉଛୁ ରୁନୁ, ଅଧିକ କିଛି ବି କରିପାରୁନି। କାଲି ସକାଳୁ ଆମର ସଂସାର ବଢ଼ିବ, ଖର୍ଚ୍ଚ ବି ବଢ଼ିବ। ତା ଛଡ଼ା ପୁରୁଷ ପିଲା ହୋଇ ବାହାରକୁ ଗୋଡ଼ କାଢ଼ିବାକୁ ଏତେ ଡରିଲେ ଆଉ ଚଳିବ? ଏଇ ଚାହୁଁ ଚାହୁଁ 6 ମାସ ଚାଲିଯିବନି? ତୁମେ ଧୈର୍ଯ୍ୟ ଧର, ମୁଁ ଟଙ୍କା ନେଇକି ଆସିଲେ ଆଗ ଆମର ଏଇ ଘର କନିକୁ ମରାମତି କରିବା, ତାପରେ ଯାହା। ସପନା କକେଇ ଦିଲ୍ଲୀ ଚାଲିଗଲେ। ତାର କିଛି ଦିନ ପରେ ଜଣାପଡ଼ିଲା ଯେ ରୁନୁ ଖୁଡ଼ି ମା ହେବେ। ଏବେ ଚାତକ ପରି ଚାହିଁ ବସିଥିଲେ ଖୁଡ଼ି କକେଇଙ୍କ ଫେରିବା ବାଟକୁ। ଠିକ୍ 6 ମାସ ପରେ କକେଇ ଫେରିଲେ ସତ, କିନ୍ତୁ ସାଙ୍ଗରେ ଧରି ଆସିଥିଲେ ବିଡ଼ା ବିଡ଼ା ଟଙ୍କା ସହ ଖୁଡ଼ିଙ୍କର ଦୁର୍ଭାଗ୍ୟକୁ। ଦିଲ୍ଲୀରେ 6 ମାସର ରହଣି ଭିତରେ ସପନା କକେଇଙ୍କର ଭାବ ଲାଗିଯାଇଥିଲା ଯମୁନା ସାଙ୍ଗରେ। ଯମୁନାକୁ ସାଙ୍ଗରେ ଧରି କକେଇ ଯେତେବେଳେ ଗାଁକୁ ଫେରିଲେ, ସାରା ଆକାଶଟା ଖୁଡ଼ିଙ୍କ ମୁଣ୍ଡ ଉପରେ ଅଜାଡ଼ି ହୋଇପଡ଼ିଲା। ଯେମିତି ଦୁହିଁଙ୍କ ଭିତରେ ସବୁ ଅଲଗା ହୋଇଗଲା। ଏଥର ଖଟ ଶେଯଠାରୁ ଆରମ୍ଭ କରି ହାଣ୍ଡି ଚୁଲି ଯାଏ ସବୁ ଅଲଗା। ଖୁଡ଼ି କେତେ କାକୁତି ମିନତି ନ ହୋଇଛନ୍ତି କକେଇଙ୍କ ପାଖରେ, ତାଙ୍କ ପାଦ ତଳେ ଟିକେ ଜାଗା ପାଇବା ପାଇଁ, ସ୍ତ୍ରୀର ଅଧିକାରରୁ ତାଙ୍କୁ ବଞ୍ଚିତ ନ କରିବା ପାଇଁ। କିନ୍ତୁ ଖୁଡ଼ିଙ୍କ ମୁହଁକୁ ଆଉ ଚାହିଁଲେନି କକେଇ। କକେଇଙ୍କ ଘର ଆଗରେ ସାମାନ୍ୟ କଡ଼ପଟିଆ ହୋଇ ଟାଇଲ୍ ଛପର ଘରଟିଏ ଥିଲା। ସେଇଠି ଆସି ରହିଲେ ଖୁଡ଼ି। ସୁବିଧା ଅସୁବିଧାରେ ବାପଘର ଲୋକ ଆସି ଠିଆ ହୁଅନ୍ତି। ସବୁ ଦିନ ପାଇଁ ଘରକୁ ଫେରେଇ ନେବାକୁ ସେମାନେ ଚାହୁଁଥିଲେ, କିନ୍ତୁ ଖୁଡ଼ିଙ୍କର ଏକା ଜିଦ୍, ମୋ ଅଧିକାର ଆଉ ମୋ ପରିଚୟ ଛାଡ଼ି କୁଆଡ଼େ ଯିବିନି। ମୁଁ କିଛି ମାସ ପରେ ବୀରର ଜନ୍ମ, ନିଜର ରକ୍ତର କଅଁଳ ଛୁଆଟିକୁ ଦେଖି ମଧ୍ୟ କିଛି ପରିବର୍ତ୍ତନ ହେଲାନି କକେଇଙ୍କ ଭିତରେ। ମୁଁ କିନ୍ତୁ ଆଗ ପରି ସବୁଦିନ ଯାଉଥିଲି ଖୁଡ଼ିଙ୍କ ପାଖକୁ। ଢେର ବେଳ ଯାଏ ତାଙ୍କରି ମୁହଁକୁ ଚାହିଁ ବସୁଥିଲି। ସେ ମୋତେ ଆଉ ଆଗ ପରି ଅଳତା ଟିକିଲି ଲଗେଇ ସଜେଇ ଦେଉନଥିଲେ ସତ, ତଥାପି ମୋର ତାଙ୍କ ପ୍ରତି ଭଲ ପାଇବା ଟିକେ ବି କମିଯାଇ ନଥିଲା। ବରଂ ଭଲ ପାଇବା ସହ ସମ୍ବେଦନ ମିଶିଯାଇ ଗୋଟିଏ ନୂଆ ପ୍ରକାରର ଗଭୀର ସମ୍ପର୍କ ସୃଷ୍ଟି ହୋଇଥିଲା ତାଙ୍କ ସହ। ଖୁଡ଼ି ନିଜେ ବି ସଜେଇ ହେଉନଥିଲେ ଆଉ ଆଗ ପରି, କିନ୍ତୁ ସବୁଦିନ ଗାଧେଇ ସାରି ସେମିତି ଚାରଣୀ ସାଇଜର ସିନ୍ଦୁର ଟୋପାଟାଏ ଆଙ୍କୁଥିଲେ କପାଳରେ ଆଉ ସିନ୍ଥିରେ ଭରୁଥିଲେ ସିନ୍ଦୁର, ଠିକ୍ ନୂଆ ବାହାଘର ବେଳ ପରି। ପ୍ରାୟ ସମୟ ସିନ୍ଦୁର ଲଗେଇଲା ବେଳେ ତାଙ୍କର ଆଖି କୋଣ ଜକେଇ ଆସିବା ବି ମୁଁ ଦେଖିଛି। ଭାରି ବିକଳ ଲାଗେ ଏସବୁ ଦେଖିଲେ ମୋତେ। କେଉଁ ଗୋଟେ ଦିନ ବି ଏମିତି ନଥିଲା ଯେଉଁ ଦିନ କି ଖୁଡ଼ି କାନ୍ଦୁ ନଥିଲେ ସିନ୍ଦୁର ଲଗେଇଲା ବେଳେ, ଖାଇଲା ବେଳେ, ଯମୁନାକୁ ଦେଖିଲେ କି ବୀରର ମୁହଁକୁ ଚାହିଁଲେ ସବୁବେଳେ ଖାଲି କାନ୍ଦୁଥିଲେ। ଲାଗୁଥିଲା ଖୁଡ଼ିଙ୍କର ଏ ଜନ୍ମଟା କେବଳ କାନ୍ଦିବା ପାଇଁ। ବେଳେବେଳେ କକେଇଙ୍କର ପ୍ରିୟ ଜିନିଷ କିଛି ରାନ୍ଧିଲେ ଖୁବ୍ ସରାଗରେ ଖୁଡ଼ି ଗିନାରେ ଟିକେ ଥରି ଯାଇ ପହଞ୍ଚି ଯାଆନ୍ତି କକେଇଙ୍କ ପାଖରେ। କକେଇ ସେସବୁ ଗ୍ରହଣ ତ କରନ୍ତିନି, ଓଲଟା ଫୋପଡ଼ା କଚଡ଼ା କରି ଯାବତୀୟ ଅପମାନ ଦିଅନ୍ତି ଖୁଡ଼ିଙ୍କୁ। କାନ୍ଦି କାନ୍ଦି ଫେରି ଆସନ୍ତି ଖୁଡ଼ି। 15 ବର୍ଷ ବିତିଗଲା ଏମିତି। ହଠାତ୍ ଦିନେ କକେଇଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା। ପକ୍ଷାଘାତ ରୋଗୀ ହୋଇ ପଡ଼ି ରହିଲେ ଶେଯରେ। କଥାବାର୍ତ୍ତା ବି ଆଉ କରିପାରିନଥିଲେ। 3 ମାସ ଏମିତି ପଡ଼ିଲା ପରେ ଯମୁନା ଦେଖେଇଲା ତାର ଅସଲ ରୂପ। ସିଧା ସଳଖ କହିଲା, କି ବେଳାରେ ଏ ଲୋକଟା ସାଙ୍ଗରେ ଚାଲି ଆସିଥିଲି କେଜାଣି, ଗୁହ ମୁତରେ ଘାଣ୍ଟି ସାରିଲାଣି ମୋତେ। ନା ମରୁଛି ନା ବଞ୍ଚୁଛି, ଆଗକୁ ଭଲ ହୋଇ ବଞ୍ଚିବ କି ମରିବ ବି ଠିକ୍ ଜଣା ପଡ଼ୁନି। ମାସ ମାସ ଧରି ୟାର ସେବା କିଏ କରିବ? ଯମୁନା ଚାଲିଗଲା ତା ବାଟରେ, କକେଇଙ୍କୁ ଏମିତି ଗୋଟିଏ ଅସହାୟ ଅବସ୍ଥାରେ ଏକା ଛାଡ଼ିଦେଇ। ଏବେ ରୁନୁ ଖୁଡ଼ି ହିଁ କକେଇଙ୍କର ଏକମାତ୍ର ସାହା ଭରସା। କକେଇଙ୍କର କିନ୍ତୁ ଦମ୍ଭ ଭାଙ୍ଗି ନଥିଲା ଆହୁରି। ଏବେ ବି ସେ ଯେମିତି ଜିଦ୍ରେ ରହି ଖାଦ୍ୟ ଗ୍ରହଣ କରୁନଥିଲେ, ଖୁଡ଼ିଙ୍କ ହାତରୁ ଶେଯରେ ଝାଡ଼ା ପରିସ୍ରା କରିଦେଲେ ସେ ଜବରଦସ୍ତ ସଫା କରିଦେଉଥିଲେ। ଯାହା ଅଖିଆ ଅପିଆ ରହି ଆହୁରି ରୋଗିଣା ହୋଇଗଲେ କକେଇ। ଦିନେ କିନ୍ତୁ କକେଇ ଖାଇଲେ ଖୁଡ଼ିଙ୍କ ହାତରୁ। କଥା ତ କହିପାରୁନଥିଲେ, ହାତରେ ଠାରିକି ପାଣି ଗିଲାସେ ମାଗିଲେ, ପିଇଲେ। ତାପରେ ଖୁଡ଼ିଙ୍କ ମୁହଁକୁ ଚାହିଁ ରହିଲେ କିଛି ସମୟ। ଧାର ଧାର ହୋଇ ଲୁହ ବୋହିଗଲା, କିଛି କକେଇଙ୍କ ଆଖିରୁ, କିଛି ଖୁଡ଼ିଙ୍କ ଆଖିରୁ। ଖୁଡ଼ି ବୁଝାସୁଝା କରି ଶୁଆଇ ପକାଇଲେ ତାଙ୍କୁ। କକେଇ ସେଇ ଶୋଇଲେ ଯେ ଶୋଇଲେ, ଆଉ ଉଠିଲେନି। ଏବେ ଖୁଡ଼ି ତାଙ୍କ ସିନ୍ଥିରୁ ସିନ୍ଦୁର ପୋଛି ସାରିଥିଲେ, ହାତରୁ ପାଣି ଚୁଡ଼ି ଭାଙ୍ଗି ସାରିଥିଲେ। ଦଶ ତୁଠ ପର୍ଯ୍ୟନ୍ତ କକେଇଙ୍କ ଅସ୍ଥି ପାଖରେ ଦାନ୍ତକାଠି, ପାଣି, ଚା, ଜଳଖିଆ ସବୁ ନେଇ ଥୋଉଥିଲେ। ଦଶ ତୁଠରେ ସ୍ତ୍ରୀ ହିସାବରେ ତିଳ ଦର୍ପଣ ପାଣି ଟେକି ଦେଇଥିଲେ। ଆଉ ସବୁ ସରିଲା ପରେ ମଧ୍ୟ ସକାଳେ ଗାଧୋଇ ସାରି ଅସ୍ଥି ନିକଟରେ ଫୁଲ ପାଣି ଦେଉଥିଲେ। ସନ୍ଧ୍ୟାରେ ସଞ୍ଜବତୀ ଜାଳୁଥିଲେ। ଦିନ ରାତି କାନ୍ଦୁଥିବା ଖୁଡ଼ି କିନ୍ତୁ ଏବେ ନୀରବି ଯାଇଥିଲେ। ବହୁ ପରିମାଣରେ କାନ୍ଦୁଥିଲେ ଚୁପଚାପ। କେବେ କେମିତି ମୋତେ ଲାଗୁଥିଲା ଖୁଡ଼ି ଏମିତି ଚୁପଚାପ ରହି ପାଗଳ ହୋଇଯିବେ କି କ'ଣ। ଦିନେ ଖୁଡ଼ି ଦର୍ପଣ ଆଗରେ ବସି ନିଜ ଶୂନ୍ୟ କପାଳକୁ ଚାହିଁ ରହିଥିଲେ। ମୁଁ ପଚାରିଲି, ଖୁଡ଼ି, ଖୁବ୍ କଷ୍ଟ ଲାଗୁଛି ନା? କେତେ ଦୁଃଖ ପାଇଲ ତୁମେ ଏ ଜୀବନରେ? ବଞ୍ଚିଥିବା ବେଳେ କକେଇ ପାଖରୁ ଦୂରେଇ ଦେଲେ, ଆଉ ମଲା ପରେ ତୁମର ସର୍ବସ୍ୱ ସାଙ୍ଗରେ ନେଇ ଚାଲିଗଲେ। ଏମିତିରେ ତ ସବୁ ହରେଇ ସାରିଥିଲ, ଶେଷକୁ ଏ ସିନ୍ଦୁର ଟିକକ ବି। ଖୁଡ଼ି କହିଲେ, ନା, ସେଇଆ ନୁହେଁ। ଏ ସିନ୍ଦୁର ଲଗେଇବା ବେଳେ ତୁମ କକେଇ ମୋ ଠାରୁ ବହୁତ ଦୂରରେ ଥିଲେ। ଏବେ କିନ୍ତୁ ମୋ ଶୂନ୍ୟ ସିନ୍ଥିରେ ମୁଁ ତାଙ୍କୁ ସବୁବେଳେ ପାଖରେ ଦେଖୁଛି। ଲାଗୁଛି ଯେମିତି ସେ ମୋର ଖୁବ୍ ପାଖରେ ଅଛନ୍ତି। ବଞ୍ଚିଥିବା ବେଳେ ସେ ମୋର ସବୁ ଅଧିକାର ମୋ ଠାରୁ ଛଡ଼େଇ ନେଇଥିଲେ, କିନ୍ତୁ ଶେଷ ବେଳକୁ ସେ ମୋତେ ମୋର ପରିଚୟ, ମୋର ଅଧିକାର ସବୁ ସମ୍ମାନରେ ଫେରେଇ ଦେଇଗଲେ। ଯେମିତି ଏଇ ବିଧବା ବେଶ ଭିତରେ ତାଙ୍କର ପରିଚୟ ହିଁ ଲୁଚି ରହିଛି। ଏବେ ଲାଗୁଛି ଯେମିତି ମୁଁ ହିଁ ତାଙ୍କର ଏକାନ୍ତ ନିଜର ଥିଲି।